ଯେଉଁ ନେତା ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଜଣେ ବିଚକ୍ଷଣ ରାଜନେତା ଅଟନ୍ତି। ସେ ତାଙ୍କର ଫେସବୁକ୍ ଏବଂ ସୋସିଆଲ ମିଡିଆ ଆଇଡିରେ ବିଭିନ୍ନ ପ୍ରକାର ମତ ରଖନ୍ତି ଏବଂ ତାଙ୍କର ଯେଉଁ ମତାମତ ରହିଛି, ସେଇ ମତାମତ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମତାମତ ରହିଛି। ନୟାଗଡ଼ ରାଜନୀତିରେ ଥିବାବେଳେ ସେ ଆମ ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର, ଏ କଥା କୁହନ୍ତି। କିନ୍ତୁ କୁହାଯାଉଛି ରାଜନୀତିର ଦୁଇଟି ଧାର, ଅରୁଣ ଭାରି ଚତୁର। ଆମେ କ'ଣ ପାଇଁ କହୁଛୁ ଅରୁଣ ସାହୁ ଭାରି ଚତୁର ବୋଲି? ମାପି ଚୁପି କଥା କହିବା, ସବୁ କଥା ପଛରେ ଥାଇ ନ ଜଣା ପଡ଼ିବା, ନିଜର କଥାରେ ଅନ୍ୟମାନଙ୍କୁ କଟାକ୍ଷ କରିବା, ତା ସହିତ ରାଜନୀତିର ଗୋଟି ଚାଳନା କରିବାରେ ସେ ପାରଙ୍ଗମ ବୋଲି କୁହାଯାଉଛି। ଏତେ ବିବାଦ ହେଲା, ମନ ଭିତରେ ଅନେକ କଥା ଥିଲେ ବି ଅରୁଣ ସାହୁ ତାହା ବାହାରକୁ ବାହାର କରନ୍ତି ନାହିଁ ବୋଲି ଚର୍ଚ୍ଚା ହୁଏ। ଆମେ ଏହି ସମୟରେ ଅରୁଣ ସାହୁଙ୍କର ଦୁଇଟି କଥା ଆପଣଙ୍କ ନିକଟରେ ରଖିବୁ। ପ୍ରଥମ କଥା କ'ଣ ଥିଲା ତାହା କହିଦେବା ପାଇଁ ଚାହିଁବି। ଯେତେବେଳେ ଦଳ ମଧ୍ୟରେ ବିଭିନ୍ନ ପ୍ରକାରର ମେଳି ହେଉଥିଲା, ଦଳ ମଧ୍ୟରେ ବିଭିନ୍ନ ପ୍ରକାରର ଆଲୋଚନା ହେଉଥିଲା, ସେହି ସମୟରେ ହଠାତ୍ ଅରୁଣ ସାହୁ ବିଜୁ ଜନତା ଦଳ କାର୍ଯ୍ୟାଳୟ ବା ଶଙ୍ଖ ଭବନ ପାଖାପାଖି ପହଞ୍ଚିଲେ। ଗଣମାଧ୍ୟମ ପ୍ରତିନିଧିମାନେ ବୁମ୍ ଦେଖେଇଦେଲେ। ସେହି ସମୟରେ ଅରୁଣ ସାହୁ ଏମିତି ପ୍ରତିକ୍ରିୟା ଦେଲେ ସତେ ଯେମିତି ସେ କିଛି ଜାଣିନାହାନ୍ତି ଏବଂ ଏହି ସମୟରେ ଦଳର କଥା ଦଳ ଭିତରେ ଛାଡ଼ି ଦିଆଯାଉ, ଦଳରେ ଝାଡୁର ଆବଶ୍ୟକତା ରହିଛି, ସଫା କରିବା ପାଇଁ ପଡ଼ିବ, ଏମିତି ଅନେକ ମନ୍ତବ୍ୟ ଦେଲେ। ତାଙ୍କ ମନ୍ତବ୍ୟକୁ ସିଧା ସିଧା ବୁଝିବା ଅନେକ କଷ୍ଟକର। କୁହାଯାଏ ଅରୁଣ ସାହୁ ଗୋଟିଏ ଆଡ଼େ ଇସାରା କରନ୍ତି, ଗୋଟିଏ ଆଡ଼େ କଥା କୁହନ୍ତି। ଏବଂ ଆଉ ଗୋଟିଏ କଥା କୁହାଗଲା, ବିଧାନସଭାରେ ଏଥର ନବୀନଙ୍କ ଅନୁପସ୍ଥିତିରେ ଅରୁଣ ସାହୁ ହିଁ ବିଭିନ୍ନ ପ୍ରକାରରେ କିଙ୍ଗମେକର ଭଳି କାମ କରୁଥିଲେ ଏବଂ ସେ ଯାହା କହୁଥିଲେ ସେଇ କାମ ହେଉଥିଲା। ଅନେକ ନେତା ଭାରତୀୟ ଜନତା ପାର୍ଟିର କହିଲେ ଯେ ଅରୁଣ ସାହୁ ହିଁ ପ୍ରତ୍ୟେକ ସ୍କ୍ରିପ୍ଟ ରାଇଟର ଅଟନ୍ତି, ସେ କବିତା ବି ଲେଖନ୍ତି, ସେ ସ୍କ୍ରିପ୍ଟ ରାଇଟର ହୋଇପାରନ୍ତି। କିନ୍ତୁ ଏଇ କିଛି ଦିନ ମଧ୍ୟରେ ତାଙ୍କର ଦୁଇଟି ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ଲୁ ସାର୍ଟ ପିନ୍ଧିଥିବା ଅରୁଣ ସାହୁ ଆଜି ପ୍ରତିକ୍ରିୟାରେ ଅନେକ କଥା କହିଦେବା ପାଇଁ ଚେଷ୍ଟା କଲେ। ତାଙ୍କର ଯେଉଁ ଉକ୍ତି ରହିଛି ସଂସ୍କାର, ଏହି ସଂସ୍କାର ଶବ୍ଦକୁ ନୟାଗଡ଼ରୁ ଆସି ରାଜଧାନୀରେ ବ୍ୟବହାର କଲେ। ସଂସ୍କାର ଆଣିବାର ଅର୍ଥ ହେଉଛି କିଛି ଗୋଟିଏ ଭୁଲ ହୋଇଛି, ଭୁଲ ଯାହା ହେଇଛି ତାକୁ ଠିକ କରିବାର ଆବଶ୍ୟକତା ରହିଛି। ସଂସ୍କାର ଶବ୍ଦ ବ୍ୟବହାର କରି ବିଜୁ ଜନତା ଦଳ ବିଭିନ୍ନ ଗୁମରକୁ ନ ଫିଟାଇ ଅନେକ କଥା କହିଦେଲେ କି ଅରୁଣ ସାହୁ? ଅରୁଣ ସାହୁଙ୍କର ଦୁଇଟି ରୋଚକ ପ୍ରତିକ୍ରିୟା ଦେଖି ନିଅନ୍ତୁ, ଯେଉଁ ରୋଚକ ପ୍ରତିକ୍ରିୟା ରାଜ୍ୟ ରାଜନୀତିରେ ରୋଚକ ଚିତ୍ର ସୃଷ୍ଟି କରିଥିଲା ଏବଂ ଯେଉଁ ପ୍ରତିକ୍ରିୟା ଶୁଣିଲା ବେଳେ ସମସ୍ତଙ୍କ ମୁହଁରେ ସାମାନ୍ୟ ସ୍ମିତ ହାସ୍ୟ ମଧ୍ୟ ଆସିଯାଉଥିଲା।
ମୁଁ ନିୟମିତ ଭାବରେ ଶଙ୍ଖ ଭବନ ଆସେ, ସେମିତି ନିୟମିତ ଭାବରେ ଆସିଛି।
ଗୋଟେ ବିଚିତ୍ର ବ୍ୟବସ୍ଥା ବିଜୁ ଜନତା ଦଳରେ ଦେଖା ହେଲାଣି ଆଜ୍ଞା। କିଏ କାହା ନାଁରେ କମ୍ପ୍ଲେନ୍ କରୁଛି, କିଏ କାହା ସପକ୍ଷରେ, କିଏ କାହା ବିପକ୍ଷରେ।
ଶଙ୍ଖ ଭବନରେ ଆକ୍ଚୁଆଲି ବର୍ତ୍ତମାନ ବିଜେଡିରେ କ'ଣ ଚାଲିଛି?
ଶଙ୍ଖ ଭବନରେ ବିଜେଡ଼ିରେ କ'ଣ ଚାଲିଛି? ପାର୍ଟି ସଂଗଠନ ଚାଲିଛି।
ଆଜ୍ଞା, ଗୋଟେ ବିଚିତ୍ର ବ୍ୟବସ୍ଥା।
ଆଜ୍ଞା।
ଆକ୍ସନ ହବ କି ସସ୍ମିତ ପାତ୍ରଙ୍କ?
ଆକ୍ସନ କ'ଣ ମୁଁ ଜାଣିନି।
କାଲି ମୁନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହବ।
କାଲି ଭେଟିଛନ୍ତି କି?
ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଥିଲେ କି?
ସେ ୱାକଫ
ଆପଣମାନେ ବି
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ ଭାବରେ କିଛି ଖବର ରଖିନି। ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ଆପଣ ଦେଖିବେ ମୋର ଗୋଟେ ଟ୍ୟାଗ୍ ଲାଇନ୍ ବର୍ଷ ବର୍ଷ ଧରିକି ଫେସବୁକ୍ରେ ପଡ଼ୁଛି, ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି, ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ କି ରାଜନୈତିକ ସ୍ତରରେ ହଉ, ମୁଁ ସଂସ୍କାର ଧର୍ମୀ। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର।
କମ୍ କଥାରେ ଅଧିକ କଥା କହିଦେଉଥିବା ଅରୁଣ ସାହୁ ଏହି ସମୟର ରାଜନୀତିରେ ଅଛନ୍ତି। ଆଶା କରିବା ଗଣମାଧ୍ୟମକୁ ଅନେକ ଖୋରାକ ଯୋଗାଇବେ ଏବଂ ଅରୁଣ ସାହୁ ଆମକୁ ଅନେକ ପ୍ରତିକ୍ରିୟା ମଧ୍ୟ ଦେବେ, ଯାହାକି ଅନେକ ନେତାଙ୍କ ଠାରୁ ଅଧିକ ଶୁଣିବା ପାଇଁ ମିଳୁନଥାଏ। କିନ୍ତୁ ଟୁପୁରୁ ଟାପୁରୁ ଭାବରେ ଚର୍ଚ୍ଚା ହୁଏ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଏ କଥା ଅରୁଣ ସାହୁ କହୁଥାନ୍ତି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ନଡ୍ଡା କହିଛନ୍ତି ଯେ ଅହଙ୍କାରୀ ହୁଅ ନାହିଁ, ଗ୍ରାଉଣ୍ଡକୁ ଯାଅ, ସେ ସମ୍ପର୍କରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ହେଉଛି ଯେ ଯଦି ହଳଦିଆ ପରିସ୍ରା ହେଉଛି ତାହେଲେ ଟିକେ ସଚେତନ ହେଇଯାଆନ୍ତୁ। ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସ।